Hi guys, welcome to another vlog. Jay Jagannath guys. କାଲି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଆପଣମାନଙ୍କୁ କହିଥିଲି କି 18 ତାରିଖରେ ଆମର ଆଇଟିଆଇର କିଛି ସେରିମନି ଅଛି, ଯିବାର ଅଛି। ତ ବର୍ତ୍ତମାନ ମୁଁ ଏବେ ଯାଉଛି। ଏବେ ଟାଇମ୍ ହେଇଛି 8ଟା। ଆଉ ଏବେ ଗୋଟେ ସାଙ୍ଗଟେ ଆସିବ, ତା ସହିତ ଯିବାର ଅଛି 8:30ରେ। 8:30ରୁ ବାହାରିଲେ 9:30ରେ ସେରିମନି ଅଛି, ଆମେ ପହଞ୍ଚିଯିବୁ 9:30 ଭିତରେ। ତ ଏବେ ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ କରିଦେବା। ତ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟର ଅଛି ସେଉ ବୁନ୍ଦି ଆଉ ପିଠା। ପିଠା ଦୁଇଟାକୁ ଚଟ୍ କରିସାରିଲାଣି, ଲୁଚିଛି ସେଇଠି। ପିଠା ଦୁଇଟାକୁ ଚଟ୍ କରିସାରିଲାଣି। ଏଠି ସେଉ ବୁନ୍ଦି ଅଛି। ବର୍ତ୍ତମାନ ଏଟାକୁ ଖାଇଦେବା ଆଉ ବାହାରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସେରିମନି ତ ସରିଯାଇଛି। ମୁଁ ଏବେ ବର୍ତ୍ତମାନ ହଷ୍ଟେଲକୁ ଆସିଛି। ହଷ୍ଟେଲର ଟିକେ ଦେଖିବା କେମିତି କେମିତି ଅଛି। ତ ସବୁ ପିଲାମାନେ ତ ପଳେଇଲେଣି, ଅଧା ଅଧା ଯେଉଁମାନେ ବସ୍ରେ ଆସିଥିଲେ ସେମାନେ ପଳେଇଲେଣି, ଆଉ ଅଧା ହଷ୍ଟେଲରେ ଅଛନ୍ତି। ତ ଦେଖିବା ହଷ୍ଟେଲକୁ ଆମର କେମିତି ଅଛି। ତ ଗାଇସ୍, ହଷ୍ଟେଲକୁ ଦେଖିଲେ ତ ବହୁତ ମିସ୍ ଲାଗୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ରୁମ୍କୁ ଦେଖିକିରି ବହୁତ ଖୁସି ଲାଗୁଛି ଗାଇସ୍। ତ ଗାଇସ୍, 2 ବର୍ଷ ଏଇ ରୁମ୍ରେ ଆମେ ଟାଇମ୍ ସ୍ପେଣ୍ଡ କରିଥିଲୁ, ସାଙ୍ଗମାନଙ୍କ ସହିତ ମସ୍ତି ମଜା ପଢ଼ାପଢ଼ି ସବୁ କରିଥିଲୁ। ତ ବହୁତ ମିସ୍ ଲାଗୁଛି ଗାଇସ୍। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଅଛି ବାଲକୋନିରେ। ତ ବାଲକୋନିର ଭ୍ୟୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଗାଇସ୍। ତ ଗାଇସ୍, ଏଇଠି ଆମ ସାଙ୍ଗସାଥି ସବୁ କ୍ରିକେଟ୍ ଖେଳୁ, ଯାହା ବି ଫୁଟବଲ୍ ଖେଳୁ, ମସ୍ତି ମଜାକ ସବୁ ଏଇଠି କରୁ। ତ ଗାଇସ୍, ଆମ କଲେଜରେ ଆଉ ଦୁଇଟା ବି ଟ୍ରେଡ଼୍ ଜଏନ୍ ହେଇଯାଉଛନ୍ତି, ତ ଆଉଠି ବି ବହୁତ ପିଲା ହେଇଯିବେ, ତ ଆହୁରି ବି ବହୁତ ମଜା ମସ୍ତି କରିବେ ପିଲାମାନେ। ତ ଗାଇସ୍, ଦେଖିପାରୁଥିବେ, ଏଗୁଡ଼ା ସବୁ ତ ଭଙ୍ଗା ଭଙ୍ଗି ସବୁ କିସ କରିଦେଇଛନ୍ତି। ଆମ ବେଳେ ତ ଏଗୁଡ଼ା କିଛି ନଥିଲା, ମାନେ ଟିକେ ଟିକେ ଯାହା ଭାଙ୍ଗିଥିଲା। ଏଗୁଡ଼ା ତ ବର୍ତ୍ତମାନ ସବୁ ଭାଙ୍ଗି ଦେଇଛନ୍ତି। ତ ଦେଖିପାରୁଥିବେ, ଏଗୁଡ଼ା ପୁରା ମାନେ ଭାଙ୍ଗିକି ସବୁ କୁଆଡ଼େ କୁଆଡ଼େ ଫେଙ୍କି ଦେଇଛନ୍ତି।
ତ ବର୍ତ୍ତମାନ ଏବେ ପଳେଇ ଆଇଛି। ଏଇଠି ସବୁ ଆମେ ଭାତ ଖାଉ, ଭାତ ଏଇଠି ସବୁ ଲାଇନ୍ ଲଗାଉ ଗାଇସ୍। ଏଇଠି ସବୁ ପାଣି ପିଉ, ପାଣିର ସବୁ ଟ୍ୟାପ୍ ଲାଗିଛି, ଏଇଠି ସବୁ ପାଣି ପିଉ। ଏଇଠି ଆମେ ସବୁ ସାଙ୍ଗସାଥି ବସିକିନା ସବୁ ଖାଇଥାଉ, ଖାଇକରି ଟିଭି ଦେଖିଥାଉ, ସାଙ୍ଗମାନଙ୍କ ସହିତ ଗପସପ ସବୁ କରିଥାଉ। ତ ଏବେ ତ ଫାର୍ଷ୍ଟ ଇୟର୍ ପିଲା ଜଣେ ଏବେ ଶୋଇଛି। ଏବେ ହଷ୍ଟେଲର କେହି ନାହାନ୍ତି, ଦୁଇ ଜଣ ତିନି ଜଣ ପିଲା ଫାର୍ଷ୍ଟ ଇୟର୍ର ଅଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାଙ୍ଗମାନେ ସବୁ ଯାଉଛୁ। ହଷ୍ଟେଲ ଅଛି ଏପଟେ, ଏଇଟା କଲେଜ। ଆଉ ଏବେ ଟାଇମ୍ ହେଇଗଲାଣି, ବସ୍ ଟାଇମ୍। ତ ଆମେ କାରରେ ଯେହେତୁ ଆସିଥିଲୁ, ତ ସାଙ୍ଗମାନେ ତିନି ଜଣ ଯିବୁ। ଆଉ ଏମାନେ ଦୁଇ ଜଣ ଯିଏ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ବସ୍ରେ ଯିବେ। ତାଙ୍କୁ ସେଇଠୁ ଛାଡ଼ି ଦେଇକି ଆମେ ପଳେଇଯିବୁ ସେପଟେ। ତ ସିଏ ତ ଏପଟେ ଗାଡ଼ି ତ ଏଇ କଚା ରୋଡ଼ରେ ଆଣିପାରିବନି, ସେଥିପାଇଁ ସେଠିକି ଡାକୁଛି। ତ ସେଥିପାଇଁ ଏବେ ଚାଲିକି ଯିବାକୁ ପଡ଼ିବ ସେଇଠିକି ଆଉ ତାପରେ ଯାଇକି ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ହଷ୍ଟେଲ କଲେଜ ସବୁ ବୁଲା ସରିଲା। ଆମେ ଅଛୁ ଏବେ କଲେଜର ରୋଡ଼ରେ, ଚାଲି ଚାଲି ଯାଉଛୁ। ଏଉଠୁ ଟିକେ ଟାଇମ୍ ଲାଗେ ଚାଲିକି ଯିବା ପାଇଁ ବାଇପାସ୍କୁ, ତ ସେଥିପାଇଁ ସେ ପିଲାଟି ବାଇପାସ୍ରୁ ଆସୁଛି, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହାଇୱେ ପାଖରେ ପହଞ୍ଚି ଯାଇଛୁ। ସାଙ୍ଗମାନେ ସବୁ ଚାଲି ଚାଲି ଯାଉଛନ୍ତି ସେପଟେ। ତ ସେ ପିଲାଟା ଏବେ ଆସିବ ଗାଡ଼ି ଧରିକରି, ତ ସେଇଠି ବସିକିନା ଆମେ ଯିବୁ ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ଫାଇନାଲି ସେ ପିଲାଟି ବର୍ତ୍ତମାନ ଏବେ ପଳେଇ ଯାଇଛି। ଆଉ ଛୋଟିଆ ଗାଡ଼ିରେ 5 ଜଣ ପୁରା ପିଲା ଲୋଡ଼୍ ହେଇକିନା ଯିବୁ। ସେ କ'ଣ ପାଇଁ କି ସେମାନେ ବଜାରରେ ଦୁଇ ଜଣ ତିନି ଜଣ ପିଲା ବସ୍ରେ ଯିବେ, ସେଥିପାଇଁ ତାଙ୍କୁ ବସ୍ରେ ଛାଡ଼ିକିନା ଆମେ ଝାରସୁଗୁଡ଼ାକୁ ଯିବୁ। ତ ଚାଲନ୍ତୁ ଗାଇସ୍।
ତ ଫ୍ରେଣ୍ଡସ୍, ମୁଁ ଏବେ ପୋଖରୀ ପାଖରେ ଆସି ପହଞ୍ଚି ଯାଇଛି। ରୋଡ଼ରେ ଚାଲି ଚାଲି ବର୍ତ୍ତମାନ ଯାଉଛି। କ'ଣ ପାଇଁ କି ସିଏ ମୋତେ ସେପଟ ରୋଡ଼ରେ ଛାଡ଼ି ଦେଇଥିଲା ଆଉ ଦୁଇ ଜଣ ଥିଲେ, ତାଙ୍କୁ ଡ୍ରପ୍ କରିବାକୁ ଯାଇଥିଲା। ସେଥିପାଇଁ ମୁଁ ଏବେ ବର୍ତ୍ତମାନ ଚାଲି ଚାଲିକି ଯାଉଛି। ତ ଚାଲି ଚାଲି, ଘର ତ ପାଖରେ ଅଛି, ବର୍ତ୍ତମାନ ଚାଲି ଚାଲି ଯିବା। ପହଞ୍ଚିଲେ ଆପଣମାନଙ୍କୁ ଦେଖେ।
ତ ଗାଇସ୍, ବର୍ତ୍ତମାନ ଏବେ ହେଇଯାଇଛି ରାତିର 9:30, 10ଟା ହେଇଯାଇଛି ଆସପାସ। ତ ଗାଇସ୍, ଏବେ ଏଇ ଭିଡ଼ିଓଟାକୁ ଏତିକି କହିକିନା ଏଣ୍ଡ କରୁଛି। I Hope ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank for watching, bye guys.